ପଡ଼ିଯିବ।
ପରି, ଦେଖିଲେ ତ ମାମା, ଏ ଘୋଡ଼ା କେତେ ବଦମାସ, ଆମକୁ ପକେଇଦେଲେ।
କ'ଣ ହେଲା ସୁନୟନା?
ଝରକା ପାଖରେ ପ୍ରିୟାପା ଛିଡ଼ା ହେଇଥିଲେ।
ଭାଉଜ? ଆରେ, ହୁଏତ ତମ ପାଖରେ କିଛି କାମ ଥାଇପାରେ, ତମେ ଯାଇ ପରେ କଥା ହେଇଯିବ ତାଙ୍କ ସହିତ। କିନ୍ତୁ ଏବେ ଘୋଡ଼ାକୁ ଆଉ ଘୋଡ଼ା ଆରୋହୀକୁ ଦୁଇ ଜଣଙ୍କୁ ଭୋକ ଲାଗିଲାଣି। ପ୍ଲିଜ୍ ଆମକୁ ଟିକେ କିଛି ଖୁଆଇ ଦିଅ।
ଠିକ ଅଛି।
ଆମ କୁନି ପରି ଏବେ ରେଳ ଗାଡ଼ିରେ ବସିବେ, ଟ୍ରେନରେ ବସିବେ। ଆସ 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 ଆସ। ଏ ଖାଇବା ଆସିଗଲା, ଏବେ ରେଳଗାଡ଼ି ରହିଯିବ। ସରି ସରି ସରି, ଆକ୍ଚୁଆଲି ଘୋଡ଼ାଟା ବହୁତ ଏକ୍ସାଇଟେଡ୍ ହେଇଯାଇଥିଲା ତ।
ବିବେକ, ସୁନୟନା, ପ୍ରିୟା, ଏଇ ଦେଖ, ଏଇଟା ଆମ ପରି ପାଇଁ ଗିଫ୍ଟ।
ଦେଖ ଦେଖ ସୁନୟନା, ପରି କେମିତି ଗାଡ଼ିକି ଦେଖି ଖୁସି ହଉଛି।
ଭାଇ, ଏସବୁ କ'ଣ ଦରକାର ଥିଲା?
କ'ଣ ଦରକାର ଥିଲା ମାନେ? ପରି ପାଇଁ ଆଣିଲେ କିଛି ଅସୁବିଧା ଅଛି? ପରି ଦିଅର ବାବୁଙ୍କ ପିଠିରେ ବସି ଘୋଡ଼ା ହେଇ ଖେଳୁଥିଲା, ମୁଁ ଦେଖିଥିଲି। ସେଥିପାଇଁ ବିକାଶକୁ କହିଲି ଗୋଟେ ଖେଳଣା ଗାଡ଼ି ଆଣିବାକୁ। ସେ ଗାଡ଼ି ସହ ଖେଳିଲେ ପରି ବହୁତ ଖୁସି ହବ। ଆମର କ'ଣ ଏତିକି ବି ଅଧିକାର ନାହିଁ?
ନାଇଁ ନାଇଁ ଭାଉଜ, ସେମିତି କିଛି କଥା ନାହିଁ। ପରି ଉପରେ ତମର ପୁରା ଅଧିକାର ଅଛି। ତମେ ପରି ପାଇଁ ଯାହା ଚାହିଁବ ଆଣିପାରିବ। ଏ ଦେଖୁନ, ପରି କେମିତି ଗାଡ଼ିକି ଦେଖି ଖୁସି ହଉଛି। ବିକାଶ ଭାଇ, ମିଶ୍ର ବାବୁ ଫୋନ୍ କରିଛନ୍ତି। ସୁନୟନା, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଲ୍, ତମେ ଟିକେ ପରୀର ଧ୍ୟାନ ରଖ, ମୁଁ କଥା ହେଇକି ଆସୁଛି। ଆଉ ହଁ, ଏ ଇଲେକ୍ଟ୍ରିକ୍ ବାଲା ଜିନିଷ ଉପରେ ଜମା ଭରସା କରିବନି, ଏଇଟା ବେଳେବେଳେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଏ। Take care. ହଁ ମିଶ୍ର ବାବୁ, ହ୍ୟାଲୋ।
ପରି, ଆ ମା, ଆମେ ମିଶିକି ବାହାରେ ଯାଇକି ତୋର ମୋର ଗାଡ଼ି ଚଲେଇବା।
ଅପା, ଏ ଗାଡ଼ି କେମିତି ଚଲେଇବାକୁ ହୁଏ ତମେ ଜାଣିଛ ତ?
ହଁ, ଜାଣିଛି।
ଆରେ ପ୍ରିୟା, ମତେ ଦିଟା କ'ଣ ଖାଇବାକୁ ଦେଇଦିଅ, ବହୁତ ଜୋରସେ ଭୋକ ଲାଗିଲାଣି।
ତମ ଖାଇବା ବାଢ଼ିକି ମୁଁ କିଚେନରେ ରଖିଦେଇଛି। ସୁନୟନା, ଟିକେ ବିକାଶକୁ ଖାଇବା ଆଣିକି ଦେଇଦେବୁ, ମୁଁ ପରୀକୁ ବୁଲେଇକି ଆଣୁଛି।
ସୁନୟନା, ଥାଉ, ମୁଁ ନିଜେ ଯାଇ ରୁମକୁ ନେଇକି ଖାଇଦେବି।
ଠିକ ଅଛି ଭାଇ।